ଏବେ କେତେଜଣ ହାଇଟେକ୍ ମଦୁଆଙ୍କୁ ନେଇ କଥା ହେବା। ମଦ ଆଉ ମଦୁଆଙ୍କୁ ନେଇ 100 ବର୍ଷ ତଳେ ଗାନ୍ଧୀ ଯେଉଁ ନିଶାମୁକ୍ତି ଆନ୍ଦୋଳନ ବିହାରରୁ ଆରମ୍ଭ କରିଥିଲେ, ପ୍ରଥମେ ତ ଚମ୍ପାରଣର ଲୋକେ ନିଶା ଛାଡ଼ିବା ନେଇ ଗାନ୍ଧୀଙ୍କୁ ସହଯୋଗ କରିନଥିଲେ, ପରେ କିନ୍ତୁ ସମସ୍ତେ ଗାନ୍ଧୀଙ୍କ ରାସ୍ତାରେ ହିଁ ଚାଲିଥିଲେ। ଆଉ ଏକଥା ପୁଣି ଥରେ ପ୍ରମାଣିତ ହୋଇଥିଲା କି ଗୋଟେ ରାତିରେ ରୋମ୍ ନଗରୀ ଗଢ଼ାଯାଇନଥିଲା। ଯେକୌଣସି ଭଲ କାମ ପାଇଁ ଲମ୍ବା ସମୟର ଆବଶ୍ୟକତା ପଡ଼େ, କିନ୍ତୁ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀର 150 ବର୍ଷ ପରେ ମଧ୍ୟ ମଦ ଆଉ ମଦୁଆଙ୍କ ପାଇଁ ହାଇଟେକ୍ ସମୟ ରହିଛି। ନହେଲେ ଏତେ ପରେ ବି କ'ଣ ଏମିତି ଦୃଶ୍ୟ ଆମକୁ ଦେଖିବାକୁ ପଡ଼ନ୍ତା?
ଆରେ ମକରା।
ଆଜ୍ଞା।
ଆରେ ମକରା।
ବାବୁ ଆଜ୍ଞା।
ପକା ଚାଚରା।
ବାବୁ ଆଜ୍ଞା।
ବିଛା ଚାଦର।
ବାବୁ ଆଜ୍ଞା।
ଫିଟା କମଳ।
ବାବୁ ଆଜ୍ଞା।
ଏବେ
ଫକୀରମୋହନ ସେନାପତିଙ୍କ ଶ୍ରୀମତୀ ସମାର୍ଜନୀ ଆପଣ ପଢ଼ିଥିବେ,
ବାବୁ ଆଜ୍ଞା।
ଏବେ ଶୁଅନ୍ତୁ।
ଦେଖିଥିବେ ଗୋପାଳ ଛୋଟରାୟଙ୍କ ନାଟ୍ୟରୂପ ପେଟେଣ୍ଟ ମେଡିସିନରେ ଚନ୍ଦ୍ରମଣିଙ୍କ ପାଇଁ ଗାଇଥିବା ଗୀତ ଅକ୍ଷୟ ମହାନ୍ତିଙ୍କ କଣ୍ଠରେ,
ତୁ ହେଲୁ ପାଗଳ।
ଦେଖ ମୋର ରସିକ ଠାଣି, ପେଟ ପୁରା ବୋତଲ ପାଣି। ଆଉ ଏ ବୋତଲ ପାଣି ମାନେ ନାଲି ପାଣି କ'ଣ ବା ନ କରିପାରେ। ଦେଖିନିଅନ୍ତୁ ନାଲି ପାଣିର ତିନୋଟି ହାଇଟେକ୍ ଚିତ୍ର। ସ୍ଥାନ 3, ଚରିତ୍ର 3, କିନ୍ତୁ ଘଟଣା ସମାନ। ସମସ୍ତଙ୍କ ପେଟରେ ଖେଳୁଛି ନାଲି ପାଣି। ପ୍ରଥମ ହାଇଟେକ୍ ଦୃଶ୍ୟ ଆସିଛି ମାହାଙ୍ଗାର ମେରିପୁର ପ୍ରାଥମିକ ବିଦ୍ୟାଳୟରୁ। ସୋମରସ ପାନ ପରେ ସ୍କୁଲରେ ହିଁ ଟଳୁଛନ୍ତି ଖୋଦ୍ ହେଡ୍ ସାର୍। ଲୋକେ ଆଉ ଅଭିଭାବକ ତାଙ୍କୁ ଘେରି ଯାଇଛନ୍ତି, କିନ୍ତୁ ସାର୍ଙ୍କ ତୁଣ୍ଡରୁ ବଚନ ବାହାରୁ ନାହିଁ। କେହି ବି ଧକ୍କା ମାରୁଛନ୍ତି ଆଉ ସାରେ ଗଳି ପଡୁଛନ୍ତି। ସାର୍ଙ୍କ ନାଁ ରବୀନ୍ଦ୍ର ଦେହୁରୀ। ଏଇଟା ଦିନକର କଥା ନୁହେଁ, ଏମିତି ଫି ଦିନ ମାଲ ବୁଲେଇ ସ୍କୁଲକୁ ଆସନ୍ତି ହେଡ୍ ସାର୍। ଇଏ ବାବୁ ପୋଲିସରେ ଚାକିରି କରିଛନ୍ତି, ଛୋଟିଆ ମୋଟିଆ ପଦବୀ ନୁହେଁ, ପୋଲିସ ଇନ୍ସପେକ୍ଟର। ବେତନଟି ଥାନାର ସଚିଦାନନ୍ଦ କିଷାନ ପେଟେ ଟାଙ୍କି ଦେଇଛନ୍ତି, ଆଉ କୁଆଡ଼େ ଯିବେ ବୁଦ୍ଧିବାଟ ଦିଶୁନି, ବାଉଳି ହେଉଛନ୍ତି। ଶେଷରେ ପାନ ଦୋକାନ ବେଞ୍ଚରେ ଘୁମେଇ ପଡୁଛନ୍ତି। ଆଉ ବାବୁଙ୍କର ଏଇ ହାଇଟେକ୍ ରଙ୍ଗୀନ ମିଜାଜ ପାଇଁ ଶେଷରେ ଚାକିରି ଖଣ୍ଡକ ବି ଛୁ ହୋଇଯାଇଛି। ଆଉ ଏ ଚିତ୍ର ଆସିଛି ସାଲେପୁର ଅଞ୍ଚଳରୁ। ଗାଡ଼ି କାଗଜପତ୍ର ଚେକ୍ କରିବାକୁ ଅଟକାଇବାରୁ ମାଲଗୋଦାମ ଥାନାରେ କାମ କରୁଥିବା ବିଚରା ହୋମଗାର୍ଡ ସମୀର ରାଉଳଙ୍କ ଅବସ୍ଥା ଦିଗଣ୍ଡା ଦିକଡ଼ା ହେବାକୁ ପଡ଼ିଛି। ଡ୍ରାଇଭର ଜଣକ ହୋମଗାର୍ଡକୁ ଯାହା ଇଚ୍ଛା ତାହା ଶୋଧିଛନ୍ତି। ଆଉ ଜଣେ ବି ଅଛନ୍ତି ଯିଏ କ୍ୟାମେରା ଫୋକସରେ ନାହାନ୍ତି, ସିଏ ବି ଛାଡୁନାହାନ୍ତି। ଭାଷା ଲଗାଇ ଏମିତି ଗାଳି ଫଜିତ କରୁଛନ୍ତି ଯାହା ଶୁଣାଇବା ସମ୍ଭବ ନୁହେଁ, କାରଣ ସେମାନେ ଜାଣିପାରୁନାହାନ୍ତି ସେମାନେ କ'ଣ କରୁଛନ୍ତି, କ'ଣ କହୁଛନ୍ତି। ସେମାନେ ହୁଏତ ଏହା ବି ଭାବି ନେଇଛନ୍ତି କି ଏଇଟା ହିଁ ତ ହାଇଟେକ୍ ଷ୍ଟ୍ରାଟେଜି, ହାଇଟେକ୍ ଆକ୍ଟିଭିଟି ଆଉ hi tech style. Report, News 7। ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖୁଛୁ। ନମସ୍କାର।